ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଶିଖିବା ମଲ୍ଟିପ୍ଲିକେସନ୍ ଗୋଟେ ବହୁତ ବଢ଼ିଆ ସର୍ଟ ଟ୍ରିକ୍ସ, କାହିଁକିନା ଜେନେରାଲି ପିଲାମାନେ 99ର ମଲ୍ଟିପ୍ଲିକେସନ୍ ଦେଖିକି ଟିକେ ଡରିଯାଆନ୍ତି। ତ ଆମେ ସେ 99 ମଲ୍ଟିପ୍ଲିକେସନ୍ ଉପରେ ସର୍ଟ ଟ୍ରିକ୍ ଗୋଟେ ଦେଖିବା। ଦେଖନ୍ତୁ, ଯଦି ଆପଣ ମଲ୍ଟିପ୍ଲିକେସନ୍ର ଲେଫ୍ଟ ଡିଜିଟ୍ସ ଆଉ ରାଇଟ୍ ଡିଜିଟ୍ ସେମ୍ ଥାଏ, ସିମ୍ପଲି ଆପଣ କ'ଣ କରିବେ ନା ଲେଫ୍ଟ ସାଇଡ଼୍ରୁ ଏକ ମାଇନସ୍ କରିବେ, ହେଇଯିବ 11। 99ରୁ 11 ମାଇନସ୍ କଲେ ହେଇଯିବ 88. So this is your answer, ପିଲାମାନେ। ନେକ୍ସଟ, ସିମିଲାରଲି ଏପଟେ ବି ତିନିଟା ଡିଜିଟ୍, ଏପଟେ ବି ତିନିଟା ଡିଜିଟ୍ ଅଛି ମଲ୍ଟିପ୍ଲିକେସନ୍ର। ତ ଆମେ କ'ଣ କରିବା? ଲେଫ୍ଟ ସାଇଡ଼୍ରୁ ଏକ ମାଇନସ୍ କରିବା, ଯିଏ ହେଇଯିବ 122। ଏଠୁ 122 ମାଇନସ୍ କଲେ ଇଏ ହେଇଯିବ ଆମର 877. So this is your correct answer, ପିଲାମାନେ। କ୍ୟାଲକୁଲେଟର ବି କରିବାକୁ ଟାଇମ୍ ନେବ, ବଟ୍ ଆପଣଙ୍କ କ୍ୟାଲକୁଲେସନ୍ ଟାଇମ୍ ନେବନି, କାହିଁକିନା ଆପଣମାନେ ଶିଖୁଛନ୍ତି ମୋ ଠାରୁ, ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଜିତ ସାର୍ କ୍ଲାସେସ୍ରୁ, ଯେଉଁ ଚ୍ୟାନେଲ୍କୁ ଆପଣ ସବସ୍କ୍ରାଇବ୍ କରିଛନ୍ତି। ଏଠି ଭିଡ଼ିଓକୁ ଆପଣ ଲାଇକ୍ କରନ୍ତୁ, ଆଉ କିଛି ଆପଣଙ୍କ ପାଇଁ ଟାସ୍କ ରହୁ, ଯେଉଁଟାକି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଏମିତିଆ ସର୍ଟ ଟ୍ରିକ୍ସରେ ମ୍ୟାଥମେଟିକ୍ସ ଶିଖିବା ପାଇଁ। Thank you so much for watching.